ନମସ୍କାର, ମୋ ନାଁ ଗୁଡି, ଆପଣ ଦେଖୁଛନ୍ତି ଓଡି ପେଜେସ୍। ଆଜିର କବିତା ହେଉଛି ପଡ଼ି ଦାତ୍ରୀ। ଏହାର କବି ହେଉଛନ୍ତି ଭାଗଵତ ସାହୁ। ଶ୍ରାବଣର ଝଡ଼ି ଯିବା ପରେ ଚାଲି ତୁମେ ଆସ ମା ଏହି ମରତେ। ଆଶ୍ୱିନ କାକର ଭଲ ଲାଗେ ବୋଲି ବୁଲି ଦେଖ ମା ଆସି ଶରତେ। ସାରା ସଂସାରରେ ତୋ ଜୀବ ଜଗତ କେମିତି ଅଛନ୍ତି ସୁଖେ ନା ଦୁଃଖେ। ଆଷାଢ଼ର ବନ୍ୟା ଧୋଇ ନେଲା କେତେ, ବରଷା ଅଭାବୁ ମରିଲେ କେତେ। ତୋ କରୁଣା ଫଳ ଫଳିଛି କି ନାହିଁ, ଚଷା ପୁଅ ବିଲ ବାଡ଼ି ଓ କ୍ଷେତେ। ପ୍ରକୃତିର କୀଟ କେତେ କଲେ ଧ୍ୱଂସ, ଆଉ ତ ରହିଛି ମୂଳରୁ କେତେ। ଆଜିର ମଣିଷ ସବୁ ସ୍ୱାର୍ଥପର, ଆପଣା ଭୁଲନ୍ତି ସ୍ୱାର୍ଥ ନିମନ୍ତେ। ତୁମ ପୂଜାବିଧି କଲେ କି ନ କଲେ, ଧନ ଗରବରେ ପାଶୋରେ ତତେ। ତୋ ପାଖରେ କିବା ଗରବ କରିବୁ, ଯା ପାଖେ ହାରିଲେ ଜଗତ ନାଥେ। ତୁମେ ପଡ଼ି ମା ଊଣା ହୋଇଗଲେ, ଘଡ଼ିକେ ମରିବେ ଜୀବ ଜଗତେ। ସବୁ ଜାଣିଶୁଣି ରାଗ ରୁଷା ଭୁଲି ପ୍ରତିବର୍ଷ ପରା ଆସ ଏ ମାସେ। ମା ମହାଲକ୍ଷ୍ମୀ ନିଶ୍ଚୟ ଆସିବେ, ତୋ ପୂଜା କରୁଛୁ ଆମ୍ଭେ ସମସ୍ତେ। ଆଶା କରୁଛି ଆପଣଙ୍କୁ ଏହି କବିତାଟି ବହୁତ ଭଲ ଲାଗିଥିବ। ଏହିପରି ଆହୁରି ଭଲ ଭଲ କବିତା ଶୁଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କ ମତକୁ କମେଣ୍ଟ ବକ୍ସରେ ଦିଅନ୍ତୁ। ନମସ୍କାର।